ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆପଣମାନେ ଜାଣିଥିବେ, ମୋ ରେଗୁଲାର ଯେଉଁମାନେ ଭିଡ଼ିଓ ଦେଖୁଥିବେ, ମୋ ରେଗୁଲାର ଭିଡ଼ିଓ ଆସିପାରୁନଥିଲା। ପ୍ରାୟ 11 ଦିନ ହେବ ମୋର ରେଗୁଲାର ଭିଡ଼ିଓ ଆସିପାରୁନଥିଲା। ଏଥିପାଇଁ ଆସିପାରୁନଥିଲା ଯେ ଆମ ଗାଁରେ ପୌଷାଭିଷେକ ଯାତ୍ରା ଚାଲିଛି। ତ ଇଏ ପ୍ରତିବର୍ଷ ଚାଲେ, ଏ ବର୍ଷ ଏମିତି ନୂଆ ନୁହଁ ଯେ ନୁହଁ, କିନ୍ତୁ ମୋ ପାଇଁ ନୂଆ ଏଥିପାଇଁ ଯେ ମୁଁ ଏଥର ଡ୍ରାମାରେ ରୋଲ୍ କରୁଛି। ତ ସେଥିପାଇଁ ମୋର ବହୁତ ଟଫ୍ ଥିଲା। ତ ଆମେ ରିହର୍ସାଲ୍ ପ୍ରତିଦିନ ହୁଏ, ତ ଆମେ ଯାଉ ରିହର୍ସାଲ୍ କରିବାକୁ। ତ ମୁଁ ଯେହେତୁ ନୂଆ, ମୋ ପାଇଁ ବହୁତ ଟଫ୍ ଅଛି କରିବା ପାଇଁ। ତ ଅବିକା ସେଥିପାଇଁ ମୁଁ ମେକଅପ୍ ନେଉଛି। ତ ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ ମୋର ଆଗକୁ କେଉଁ ରୋଲ୍ ଅଛି। ତ ଅବିକା ସମସ୍ତେ ମେକଅପ୍ ଫେକଅପ୍ ନେଉଛନ୍ତି, ମୁଁ ବି ମେକଅପ୍ ନେଉଛି। ତ ଆପଣଙ୍କ ଆଶୀର୍ବାଦ ନିହାତି ଦରକାର। ତ ସପୋର୍ଟ ମୋତେ ନିହାତି ବି ଆପଣ କରିବେ, ମୋର ଆଶା ଓ ବିଶ୍ୱାସ ଭରସା ମଧ୍ୟ ଅଛି। ତ ଚାଲନ୍ତୁ ଆଗକୁ।
ହିରୋ ହଉ ଦିଅ, ହଉ ହଉ।
ହଁ, ହଉଛି ବା।
ଯାହା ବି ହଉ, ସିନ୍ ଥାଉ ନଥାଉ, ବାବୁ ଗୋଟା ତା ନିଜେ ଲେଖିକି ସେ ଗୋଟେ ବାହାରିବ ତାର।
ରେଡି ରେଡି, ଶ୍ରାବଣୀ ଖାଲି ଅପେକ୍ଷା କରିଛି।
ଖାଇବ ବହେ ଆଉ।
ହାଁ।
ଖାଲି ମାଡ଼ ଖାଇବ।
ମାଡ଼।
ଭାଇ, ଜଙ୍ଗଲି ହରିଣଟା କିଏ କି?
ଆମର ବାପା କ୍ୟାରେକ୍ଟରରେ ଭାଇ ଆମର ଅଛନ୍ତି, ବଡ଼ ଭାଇ। ମେକଅପ୍ ରୁମ୍ରେ ଭିଡ଼ ପ୍ରବଳ। ନନା ଆମର ମେନ୍ ହିରୋ, ନନା ପୁରା ରେଡି ଅଛନ୍ତି। ଆଉ
ଅଧିକା ହେଇଗଲା କି?
ନା ନା, ଠିକ ଅଛି।
ଉଡ଼ିଯିବ।
ଉଡ଼ିଯିବ। ତ ଆପଣମାନେ ଦେଖିକି ଭାବୁଥିବେ ଇଏ କ'ଣ ପତର ଫତର ପିନ୍ଧିକି ମାନେ ଛିଡ଼ା ହେଇଛି, କିନ୍ତୁ ଆଗକୁ ବଢ଼ିଆ ବୋବାଲିଆ ଡ୍ୟାନ୍ସ, ଗୋଟେ ଧମାକା ଡ୍ୟାନ୍ସ ହେବ। ତ ଇଏ ହେଉଛନ୍ତି ଆମର ହିରୋଇନ୍। ତ ଆଗକୁ ଆପଣମାନେ ଦେଖିପାରିବେ, ଭିଡ଼ିଓ ଯଦି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ଆପଣମାନେ ଦେଖିପାରିବେ କାହାର ପାର୍ଟ କେଉଁଠି ଅଛି। ତ ଇଏ ସେମିତି ଆମର ଗୋଟେ ଜଣେ କମେଡ଼ିଆନ୍। ତ ଇଏ ଆମର ନନା। ତ ଇଏ ହେଉଛନ୍ତି ତ ଆମର ହିରୋ, ଆପଣମାନେ ଦେଖିପାରୁଥିବେ। ତାଙ୍କ ସାଇଡ଼୍ରେ ସେ ଆଉ ଗୋଟେ ହିରୋ। ଇଏ ହେଉଛନ୍ତି ଯିଏ ମେକଅପ୍ ନେଉଛନ୍ତି, ସେ ହେଉଛନ୍ତି କମେଡ଼ିଆନ୍। ତ ଭାଇ ଆମର ପୁରା ଖଳନାୟକ, ମାନେ ଭିଲିଆନ୍। ତ ଚାଲନ୍ତୁ ଆଗକୁ ଷ୍ଟାର୍ଟ କରିବା ଆଉ।
ସମ୍ମାନିତ ବାଟ ତାଙ୍କେ ପିଇ ଦଉଛ, ଯାଇ ନ୍ୟାସନାଲ ହାଇୱେ ଉପରେ ଗୋଟାଏ ପଡୁଛି। ଆଉ ଯଦି ସେ ଆନ୍ଧ୍ରା ଟଙ୍କା ଚଳି ଯାଇଥାନ୍ତା, ତାହେଲେ କଣ ହେଇଥାନ୍ତା କହିଲ? ଆଉ କଣ? ତମ ବେଳା ଭଲ, ଠିକ ଟାଇମରେ ମୁଁ ଯାଇ ପହଞ୍ଚିଗଲି। ତମର କାମ ପଡି ଯାଇଥାନ୍ତା। ଚନ୍ଦ୍ରବାବୁ, ଚନ୍ଦ୍ରବାବୁ, ବୁଝିଲ, ମୁଁ ତମକୁ କାହିଁକି ମଦ ପିଇବାକୁ ଦଉଛି କହିଲ? କାହିଁକି ଦଉଛି? ମୁଁ ତମକୁ ଭଡ଼ାଟିଆ ବୋଲି ଭାବୁନି, ମୁଁ ତମକୁ ନିଜ ଭାଇ ବୋଲି ଭାବୁଛି। ଆଚ୍ଛା, ଆଜି ମୋ ଇଚ୍ଛା ପୂରଣ ହବ କି? ଇଚ୍ଛା? କଥା କଣ କି, ଏ 15 ବର୍ଷ ତଳେ ମୋ ମାଇପଟା ମରିଗଲା, ସେଇଦିନଠୁ ମୁଁ ଶୁଖିଲା ଠାକର। ଆଉ 8 ବର୍ଷ ତଳେ ଶଳା ଟାଙ୍ଗି କେନାଲ ଯାଇଥିଲି ପାଣି ପିଇବାକୁ। ହଠାତ୍ ଦେଖିଲି କିଏ ଗୋଟେ ଆସୁଛି, ଗୋରା ତକ ତକ ଦେହ, ବାଇଗଣ ପାଲେ ଆମ୍ବ ପରି ତାର ଗାଲ ଗୁଡାକ ଦୂର। ତାକୁ ସମ୍ଭାଳି ପାରିଲିନି, ଶଳା ସିଧା ଯାଇ ମାଡ଼ି ବସିଲି ତ ଆଉ। ସେ ତ ପାଟି କରିଥିବ। ପାଟି? ଶଳା ସିଏ ଖାଲି ଏତିକି କହିଛି, "ହଇଓ! ଏ ଦୌଡ଼ି ଆସେ, ପଛରୁ କିଏ ମାଡ଼ି ବସିଲା।" ତାପରେ ତ ପଶିଲା ପାହାର। କହିଲା କିଏ? ସେଇ ସତିଆ ପରା। ସେ ପାଖରେ କୋଉଠି ଆମ୍ବ ତୋଳୁଥିଲା। ଯେମିତି ତା ସ୍ତ୍ରୀ ପାଟି ଶୁଣିଛି, ସେ ଆମ୍ବ କିଆର ଦେଲା ଯେ ପାହାର, ତା ଗୋଡ଼ ସବୁ ଫାଟିଗଲା। ଫାଟିଗଲା? ଏକ ମୁଣ୍ଡ ଆବେ ନାଇଁ ରେ। ଓ ଗା, ଗା, ସବୁ ପଛ ପାଟି ଛିଞ୍ଚତର। ଆଜି ସେମିତି କିଛି ଘଟିବନି ତ? ମୁଁ ଜାଣିଛି, ମୋର ପୁରା ବିଶ୍ୱାସ ଅଛି, ଯଦି ଆଜି ମୋ ଇଚ୍ଛା ପୂରଣ ହେଇଯାଏ, ତାହେଲେ 10 ବର୍ଷ ପାଇଁ ଘର ଭଡ଼ା ଥିବ, ଆଉ କେମିତି ମଦ ପିଇବାକୁ ଦେବି। ନୋ ଘର ଭଡ଼ା, ଓନ୍ଲି ମଦ। ଓନ୍ଲି ନୋ ଘର ଭଡ଼ା। ହଉ ଶୁଣ, ତମେ ଯା, ତମ ସ୍ତ୍ରୀକି ଡାକିବ, ଏଇ ଖୁସି ଖବରଟା କହିଦେବା, ଯା।
ତମେ ଏଠି ତାହେଲେ ଅପେକ୍ଷା କର, ମୁଁ ମୋ ସ୍ତ୍ରୀକୁ ଡାକିବି।
ଶୁଣ, ପୁଣି କଣ ଡାକିଲ?
ଏଇ ନିଅ, ଏଇ 50,000 ଟଙ୍କା ଅଛି, ନିଅ।
କଣ ଟଙ୍କା?
ହଁ, ନିଅ, ଭଲ ଭାବରେ ଗଣି ନିଅ, ହେଲା। ଆଚ୍ଛା, ତମର ତ ତମ ସ୍ତ୍ରୀ ଥିବେ।
କି ବେକାରିଆ ଲୋକଟା କି ଶଳା, ଯଦି ମୋର ସ୍ତ୍ରୀ ଥାନ୍ତା ଏ ଚାକରଟା ପାଖକୁ ମୁଁ କାହିଁ ଆଇଥାନ୍ତି?
ଆଁ, ତାହେଲେ ତମର ତ ଝିଅ ଥିବ।
ଶଳା, ସ୍ତ୍ରୀ ନା ସେ ପଟଟା ବାହାରିବ କୋଉଠୁ?
ତାହେଲେ ନିଶ୍ଚୟ ତମର ତମ ଭଉଣୀ ଥିବ।
ହଁ, ସେ ଗୋଟାଏ ଜିନିଷ ଅଛି।
ଆଚ୍ଛା, ସେଇ 50,000 ବଦଳରେ ତମ ଭଉଣୀକୁ ମୋ ପାଖକୁ ପଠେଇ ଦବ, ଆଉ ତମ ଭଉଣୀର ଗାଲରେ ମୁଁ ଗଣି ଗଣି 50,000 ତା ଯେତେ ଶୀଘ୍ର ପାରୁଛି ଏ ଜାଗା ଛାଡି ଚାଲିଯା, ନହେଲେ ତତେ ମାମୁଁ ଘର ଦେଖେଇଦେବି।
ଅଛି। ସାର୍, ଓ ରଞ୍ଜନ ସାର୍, ସାର୍, ମୁଁ ସବୁ ବର୍ଷ ହିରୋ କରୁଥିଲି, ମତେ କାହିଁକି ଏଇ ବର୍ଷ ଭିଲାନ ଦେଲା କହିଲ? ସବୁ ପ୍ରଥମ ସିନୁ ହିରୋ ମତେ ପାଇଲାଇ, ଆଠୁ ଲଜ୍ଜା କଣ ଅଛି? ଆଉ ଏଠି ରହିହବନି। ଏ ବନମାଳୀ ଦେ ତାଳେ।
ଏ ବାବୁ,
ଏ ଚନ୍ଦ୍ର ମହାପାତ୍ର, ଏ ସତ୍ୟାର ସ୍ୱାମୀ।
ଓ, ଆପଣ ଏଠି ଅଛନ୍ତି ଅଥଚ
ଆଜ୍ଞା, ଏଇଟା ମୋର ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳେଇବାକୁ ଆପଣ କିଏ?
ହଁ, ଶୁଣିଥିଲି ସ୍ତ୍ରୀ ପାଇଁ ସ୍ୱାମୀ ହେଲେ ଦେବତା, ହେଲେ ଏଠି ଆସି ଦେଖୁଛି ତମେ ତ ଦେବତା ନୁହଁ, ଦେବତାଙ୍କ ଠାରୁ ଆହୁରି ବଡ। ଏମିତି ସ୍ୱାମୀ କୋଉ ପୁରାଣରେ ଖୋଜିଲେ ବି ମିଳିବନି।
ଏ ମିଷ୍ଟର, ତମେ ତ ସିନା ଡେଇଁ ଯାଉଛି, ଆଉ କୋଉ ପୁରାଣ କଥା କହୁଛ? ନେଇପାରିବ ଟଙ୍କା, ନେଇପାରିବ ତମେ।
ଟଙ୍କା, ଏଇ ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ପରପୁରୁଷ ହାତରୁ ନିଜ ସ୍ତ୍ରୀକୁ ମାଡ଼ ଖୁଆଉଛ? ତମେ ମଣିଷ ନା କାପୁରୁଷ?
ପରିସ୍ଥିତି ଆମକୁ ବାଧ୍ୟ କରିଛି ବାବୁ। ହଁ, ପରିସ୍ଥିତି। 6 ମାସରେ ଆମେ ଘର ଭଡ଼ା ଦେଇପାରୁନୁ, ଘର ମାଲିକ ଆମକୁ ଡେଲି ମେସେଜ କରୁଛି। ଘରେ ଖାଇକି ଆମେ ଭୋକ ଉପାସରେ ରହୁଛୁ। ଏତେ ସବୁ ପରେ ତ ଆମେ ଏମିତି କାମ କରିବା ପାଇଁ ବାଧ୍ୟ ହବୁ ନା।
ଶୁଣିଛ ଗୀତା? ଗୀତା କହିଲା, ମୁଁ ଯେତେବେଳେ ଘରକୁ ଯାଇଥିଲି, କହିଲା ଯାଅ ସତ୍ୟକୁ ତମେ ନେଇକି ଆସ। ତତେ ମୁଁ ଗୀତା ପ୍ରଥମେ ତତେ ନବା ପାଇଁ ପଠେଇଛି,
କିନ୍ତୁ କାହିଁକି
କାହିଁକି ନା ଗୀତା ମା ହେବାକୁ ଯାଉଛି।
ଏ ରହିଯାଅ, ଦରମା ଛାଡ଼ିକି ଏକ୍ସଟ୍ରା 20,000। କଣ ବୁଝିପାରୁନାହାନ୍ତି ବୋଧହୁଏ?
ଏ ମିଷ୍ଟର,
ମୋ ସ୍ତ୍ରୀ ଆପଣଙ୍କ ଘରେ ଚାକିରି କରିବ, ଆଉ ଆପଣଙ୍କ ସ୍ତ୍ରୀ ରେଷ୍ଟ ନବ। ତା ଛଡା ସତ୍ୟା ଯେତେବେଳେ ସୁନ୍ଦରୀ ଆପଣଙ୍କର ସେବା କରିବ।
ମିଷ୍ଟର,
ଏକ୍ସଟ୍ରା 20,000 ନା।
ବାବୁ, ଆପଣ ତାଙ୍କ କଥା ଶୁଣନ୍ତୁନି। ବୋଧହୁଏ ଏବେ ତାଙ୍କ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଆପଣ ଛାଡ଼ନ୍ତୁ।
ଚାଲ,
ରୁହନ୍ତୁ ମିଷ୍ଟର, ନୂଆ ଗାଡି ଯେତେ ଡ୍ରାଇଭିଂ କରନ୍ତୁ ମୋର ମନା ନାହିଁ, କିନ୍ତୁ ସିଟ୍ ବେଲ୍ଟ ପିନ୍ଧିବାକୁ ଯେମିତି ଭୁଲି ନ ଯିବେ।
ତମେ କଥା ହେଇ ଆସ, ଗାଡ଼ିରେ ଅପେକ୍ଷା କର।
ସମ୍ଭାଳ ପପେଇ ଡାଲା ମୋର ତ ସବୁ।
ଆରେ ସ୍ତ୍ରୀ ପରା ଏଇ ଘରର ଲକ୍ଷ୍ମୀ।
ଲକ୍ଷ୍ମୀ, ଏଇ ଲକ୍ଷ୍ମୀ ଆମ ଘରକୁ ଆସିଲା ଦିନଠୁ ମୋ ଦାଣ୍ଡର ଭିକାରୀ ହୋଇଯାଏ। ଆଉ ଆକୁ ମୋ ବାହା ହେବା ପରେ ମୋ ଭବିଷ୍ୟତଟା ପୁରା ଅନ୍ଧାର, ମୋ ଚାକିରି ଚାଲିଗଲା। ବାପା, ଏଇଟା ଲକ୍ଷ୍ମୀ ନୁହଁ, ଏଇଟା ଗୋଟେ ଡାଇଣୀ।
ଆରେ ଚନ୍ଦ୍ର, ଆରେ ତୁ ମଦ ନିଶାରେ ନ୍ୟାୟ ଅନ୍ୟାୟ ସବୁ ଭୁଲି ଯାଉଛୁ।
ଏଇ ଚନ୍ଦ୍ର, ଆରେ ତୁଇ ମଣିଷ ରାକ୍ଷସ। ଆରେ ତୁ ଲୋକ କେମିତି କଥା କେମିତି କହିପାରୁଛ? ଆରେ କେମିତି?
ମତେ ଲାଲିଆ କିରେ କହୁଛୁ? ଆରେ ମତେ ଲାଲିଆ କିଏ? ମତେ ଲାଲିଆ କିଏ? ମରିଯାଉ ଯାଇନା, ଆଉ ମରିଯିବା ବି ଦରକାର। ଆରି ପାଇଁ ଏ ଚନ୍ଦ୍ର ମହାପାତ୍ରଟା ବଞ୍ଚି ପାରୁଛି ନା ମରି ପାରୁଛି, ହସି ପାରୁଛି ନା କାନ୍ଦି ପାରୁଛି। ଆଉ ଆର ଦୋଷ ହେଲା ଇଏ ଘରୁ ନ ଯାଇ ରହିଛି କଣ ପାଇଁ? ଏ ଶୁଣ, ମୁଁ ଆସିବା ଆଗରୁ ତୁ ଯଦି ଏ ଘରେ ଥାଉ, ତାହେଲେ ଏ ଘରୁ ଗୋଟିଏ ଶବ ଉଠିବ। ସେ ଶବ ମୋର ନହେଲେ ତୋର।
ମୁଁ ଏଥର ଆସୁଛି ବାପା, ହେଲେ ଗଲାବେଳେ ମୁଁ ତମକୁ ଗୋଟେ ଅନୁରୋଧ କରି ଯାଉଛି। ତୁମେ ଆଉ ବାହାରକୁ କାମ କରିବା ପାଇଁ ଯିବନି। ମାସକୁ ତମର ଯେତେ ଟଙ୍କା ଦରକାର ମୁଁ
ମୁଁ ବହୁତ ଭଲ ପାଏ ଲୋ ସତ୍ୟା, ମୁଁ ବହୁତ ଭଲ ପାଏ ଲୋ ସତ୍ୟା, ମୁଁ ବହୁତ ଭଲ ପାଏ। ବାह ସତ୍ୟା ବାହ! ଯେବେ ବି ମୁଁ ତମକୁ ଦେଖେ, ଧରିବାକୁ ଚାହେଁ, ତେବେ ମୋ ହାତରେ ଥିବ ତମ ସିନ୍ଦୁର। ବାହ ସତ୍ୟା ବାହ!
ତମେ ପୁଣି ଏଠି?
ହଁ, ମୁଁ ଡିଷ୍ଟର୍ବ କରିଦେଲି ବୋଧହୁଏ। ସରି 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 ସରି।
ମିଷ୍ଟର।
ମାନେ ମୁଁ
ହଁ, ମୁଁ ତମକୁ ଖୋଜୁଛି, ହେଲେ ତମେ ତ ନା। ଏ ମୁଁ କୋଉଠି ଅଛି? ମୁଁ ହେଇଗଲି। କିଛି କହିବୁ?
ତମେ ଏଠି କାହିଁକି ଆସିଛ?
ମୁଁ ତମ ପାଖକୁ ଆସିଥିଲି, ହେଲେ ତମ ମାନଙ୍କ ପାଖକୁ ନୁହଁ। ମୁଁ ଜାଣିନଥିଲି ବଡ ବଡ ବାବୁ ମାନେ କାମବାଲି ସହିତ ରାତି ବି
ଏ ମାନେ
ମାନେ ସେକ୍ସ କରନ୍ତି। ଏ ବାବୁ, ମାଇଲ କାହିଁକି? ଓ, ସତ କଥାଟା ହେଲା, ମୋ ସ୍ତ୍ରୀଟା ବଡ ଚାର୍ମିଂ ନା। ବଡ ଆଶ୍ଚର୍ଯ୍ୟ, ଏଠି ସତ କହିଲେ ମାଡ଼ ମିଳୁଛି। ଏ ଯୁଗ ବଦଳି ଗଲାଣି ବୋଧେ।
ଭଲ କଥାଟା ବାହାରି ଯାଅ।
ହେଲେ ଯିବା ପୂର୍ବରୁ ସେଇ ଗୋଟିଏ କଥା, ତମେ ଏକରେ ଏକ ମିଶେଇ ଦୁଇ ହୁଅ, ମୋର ଆପତ୍ତି ନାହିଁ, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ କାଟିଦେବି। ତମେ ଫିଲ୍ମ ଯାଅ, ପାର୍କ ଯାଅ, ମୋର ଆପତ୍ତି ନାହିଁ, ହେଲେ ମୁଁ ଭଲ ପାଉଥିବି ଜୀବନ ଯାକ।
ବାବୁ, ଆପଣ ତାଙ୍କ କଥା ଶୁଣନ୍ତୁନି। ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଏଘରୁ ବିଦା କରିଦିଅନ୍ତୁ।
କିନ୍ତୁ ସେଇ ପଦଟିଏ ପେଟ ବଢିଲେ ମୁଁ ତ କାଟିଦେବି,
ମୁଁ କିନ୍ତୁ ତମକୁ ଭଲ ପାଏନି। ଆରେ କୁହ, ଆଜି ଯାଏ ତୁମେ ମୋ ପାଇଁ କଣ କରିଛ? ମତେ ଭଲ କରି ଖାଇବାକୁ ଦେଇପାରିଛ? ଭଲ କରି ଖଣ୍ଡେ ପିନ୍ଧିବାକୁ ଦେଇପାରିଛ? ଶୁଣ, ତମର ମାସକୁ ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି, ହେଲେ ତମେ ମତେ କିଛି ବି କରିପାରିବନି। ଦରକାର ପଡ଼ିଲେ ମୁଁ ପିଲା ଜନ୍ମ କରିବି।
ମାରିଦେବି, ମାରିଦେବି।
ଗୋଟିଏ କଥା, କାଲି ରାତିରେ ବାପାଙ୍କୁ ପ୍ରବଳ ଜ୍ୱର, ଜ୍ୱରରେ ସେ ବାଉଳି ହଉଥିଲେ। ତାଙ୍କ ପାଖରେ ବସିଗଲି। ମତେ କହିଲେ, ବୋଉ, ଏ ବୋଉ। ମୁଁ କହିଲି, ବୋଉ ନୁହଁ ବାପା, ମୁଁ। ତାପରେ କହିଲେ, ବାହାର ଘରୁ ବାହାର। ତାପରେ କହିଲେ, ହେଲେ ଯିବା ପୂର୍ବରୁ ସେଇ ଗୋଟିଏ କଥା, ତମେ ଏକରେ ଏକ ମିଶେଇ ଦୁଇ ହୁଅ, ମୋର ଆପତ୍ତି ନାହିଁ, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ପୁରା ଏକ୍ସପ୍ଲୋଡ। ମୃତ୍ୟୁ ମତେ କେବେଠୁ ଅପେକ୍ଷା କରି ବସିଛି। ହେଲେ ସେ କଣ ଜାଣିଛି ମୁଁ ତା ବାଟ କେବେଠୁ ଚାହିଁ ରହିଛି। ଆସ ମୃତ୍ୟୁ, ଆସ।
ଆରେ ଚନ୍ଦ୍ର, ଆରେ ତୁ କାହିଁକି ଏମିତି ହଉଛୁ ଚନ୍ଦ୍ର? ଆରେ କଣ ହେଇଛି, କଣ ହେଇଛି ତୋର?
ମଦ ପିଇ ତମ ପୁଅଙ୍କ କିଡନୀ ନଷ୍ଟ ହେଇଯାଇଛି। ମୁଁ ମିଛ କହୁଛି?
ହଁ,
ତାହେଲେ ତମ ପୁଅକୁ ପଚାର। ମୁଁ ଯୋଉ ମେଡିକାଲକୁ ଯାଇଥିଲି, ସିଏ ବି ସେଇ ମେଡିକାଲକୁ ଯାଇଥିଲେ। ପଚାର ତମ ପୁଅକୁ।
ଚନ୍ଦ୍ର, ଆରେ ଚନ୍ଦ୍ର, ଆରେ ମୋ ମୁହଁକୁ ଚାହିଁ କହିଲୁ, ବୋଉ ଯାହା କହୁଛି ସତ ନା ମିଛ?
ମୃତ୍ୟୁ ଏକ ଅଙ୍କା ବଙ୍କା ଅକ୍ଷରରେ ଲିଖିତ ଏକ ଲୁହର କାହାଣୀ। ମୃତ୍ୟୁ ଏକ ଅରଣା ମଇଁଷି, ସାଥେ ଚାଲେ ପ୍ରତି ମୁହୂର୍ତ୍ତରେ। ସେ କେବଳ ଜାଣିଛି କାହାକୁ ସେ ଆପଣାର କରିବ। ବାପା, କେବଳ ସେ ହିଁ ଜାଣିଛି। ଏ ଦେଖ ବାପା, ଦେଖ, ସେଠି କେମିତି ଗୋଟିଏ ଅରଣା ମଇଁଷିଟିଏ ମାଡ଼ି ଆସୁଛି। ଏ ଦେଖ ବାପା, ଦେଖ, ସେଠି ଲକ୍ଷ ଲକ୍ଷ ଲୋକଙ୍କୁ କେମିତି ତାଡ଼ି ପକାଉଛି। ଏ ଦେଖ ବାପା, ଦେଖ, ସେଠି କେମିତି ଲକ୍ଷ ଲକ୍ଷ ମାଦୁଡ଼ି ମୋରି ଆଡକୁ ମାଡ଼ି ଆସୁଛନ୍ତି।
ଆରେ ଏ ଚନ୍ଦ୍ର, ଆରେ ତୁ କାହିଁ ଏମିତି ହଉଛୁ ରେ? ଆରେ ତୁ ପୁରା ମୋ ପୁଅ, ତୁ ମୋ ପାଖରେ ଅଛୁ, ମୁଁ ପୁରା ତୋ ବାପା ତୋ ପାଖରେ ଅଛି। ଆରେ କଥାରେ ଅଛି, ବାପା ଛଡ଼ା ପୁଅ ସବୁରେ ହାରିଛି।
ଯେମିତି କର୍ମକୁ ସେମିତି ଫଳ। ଗୋଟିଏ ଗରିବ ଝିଅକୁ ଭଲ ପାଇ ତାକୁ ବାହା ହେଇ ତାକୁ ଠକି ଦବା, ତାପରେ ତାକୁ ଧୋକା ଦବା, ସ୍ତ୍ରୀ ପାଖରେ ଥାଇ ତା ସହିତ ସମ୍ପର୍କ ନ ରଖିବା। ଏଇ ଦେଖ, ଭଲ କରି ଦେଖ, ଆଜି ମୋ ପାଖରେ ସବୁ ଅଛି, ମୋ ପାଖରେ ଟଙ୍କା ଅଛି, ଆଉ ସବୁଠାରୁ ବଡ କଥା ହେଲା ମୁଁ ଏବେ ମା ହବାକୁ ଯାଉଛି।
ସହିପାରିବିନି ସତ୍ୟ, ସହିପାରିବିନି। ମୁଁ ସବୁ କଥା ସହିପାରିବି, ହେଲେ ତମ ମା ହବା କଥା ମୁଁ ସହିପାରିବିନି।
କାହିଁକି ସହିପାରିବନି? କଣ ପାଇଁ ସହିପାରିବନି ତମେ? ତୁମେ ସିନା ବାପା ହବା ପାଇଁ ଅଯୋଗ୍ୟ, କିନ୍ତୁ ମୁଁ କାହିଁକି ମା ହେଇପାରିବିନି? ଆରେ କୁହ, କଣ ପାଇଁ ମା ହେଇପାରିବିନି? ଅପେକ୍ଷା କର, ଆଉ କିଛି ଦିନ ପରେ ଦେଖିବ ମୁଁ ବି ମା ହେଇପାରେ।
ନାଇଁ ସତ୍ୟ, ମାରିଦେବି ସେ ପିଲାଟାକୁ, ମାରିଦେବି।
କଣ?
ଅଣ୍ଡା ଭିତରୁ ସେ ପିଲାଟାକୁ ମୁଁ ଶେଷ କରିଦେବି।
ତୁମେ ଜଳୁଛ? ଜଳ, ଭଲ କରି ଜଳ। କଣ ଭାବୁଛ ତମେ? ତୁମେ ମୋ ପିଲାକୁ ମାରିଦବ? ମୋ ପିଲାକୁ ମାରିଦବ? ଏତେ ସାହସ, ଏତେ ସାହସ ତୁମର!
ଆରେ ଚଣ୍ଡାଳୁଣି, ତୁ କଣ କଲୁ? ସ୍ୱାମୀ ଉପରକୁ ହାତ ଉଠେଇଲୁ?
ଏମିତି ସ୍ୱାମୀକୁ ମାରିଦେଲେ ପୁଣ୍ୟ ମିଳିବ।
ଏମିତି ସ୍ୱାମୀ ଭାଗ୍ୟରେ ଥିଲେ।
ଆରେ ଯାଅ।
ପୁଅ ଗରିବ ବୋଲି ମଦ ପିଉଥିଲା, ଅଭାବରେ ପଡ଼ି ସ୍ୱାମୀର ସୁଖ ଦେଇପାରୁନଥିଲା। କାରଣ ହଉଛି ତମକୁ ରୋଗ ହେଇଛି। ଯୋଉ ରୋଗ ହେଲେ ମା ମାନେ ପିଲା ଜନ୍ମ କରିବାକୁ ମନା। ଆଉ ଯଦି କୌଣସି କାରଣରୁ ତା ଗର୍ଭରେ ପିଲା ରୁହେ, ମା ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପରେ ସେ ମାର ମରଣ ହୁଏ।
ବାପା, ଏ କଥା କଣ ସତ? ତାମାନେ ଏମିତି ଗୋଟିଏ ଭୁଲ?
ମନେ ପକାଅ ସତ୍ୟ, ମନେ ପକାଅ। ଆମ ବାହାଘର ଠିକ 2 ମାସ ପରେ ତମର ହଠାତ୍ ଦେହ ଖରାପ ହେଲା। ଆଉ ତମକୁ ନେଇ ମୁଁ ମେଡିକାଲ ଗଲି। ମେଡିକାଲ ତମର ସବୁ ଟେଷ୍ଟ ହେଲା। ଡକ୍ଟର ରିପୋର୍ଟ ଦେଖି କଣ କହିଲେ ଜାଣିଛ? ତମେ କେବେ ହେଲେ ମା ହେଇପାରିବନି। ଆଉ ଯଦି ତମେ କେବେ ମା ହୁଅ କି ଛୁଆ ଜନ୍ମ କର, ତାହେଲେ ତମେ ମରିଯିବ। ସେଥିପାଇଁ ତ କହୁଥିଲି, ଏକରେ ଏକ ମିଶେଇ ଦୁଇ ହୁଅ, ହେଲେ ତିନି ହେଲେ ମୋ ସତ୍ୟ ମୋଟୁ ନାଇଁ। ସତ୍ୟ, ତମେ ବଞ୍ଚିବ, ବଞ୍ଚିବ ସତ୍ୟ। ନାଇଁ, ତମକୁ ନେଇ ମେଡିକାଲ ଯିବି। ଚାଲ ସତ୍ୟ, ଚାଲ ସତ୍ୟ।
ଆଗ ତମେ ମତେ କୁହ, ଆଜି ପର୍ଯ୍ୟନ୍ତ ଏ କଥାଟା ଲୁଚେଇ ରଖିଥିଲ କାହିଁକି?
ଏଇଥିପାଇଁ ଯେ ତମେ ଜାଣିଲେ ମନ ଦୁଃଖ କରିବ।